Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଠି ଦେଖନ୍ତୁ, ଆଜି ଅଛି ବାଲାଜୀ ପୂଜା। ଏଇଠି ମାନେ ତେଲୁଗୁ ଲୋକମାନଙ୍କର ବାଲାଜୀ ପୂଜା ହେଉଛି, ତ ସେଇଥିପାଇଁ ମନ୍ଦିରକୁ ଆସିଛୁ। ତ ଏଇଠି ଆଜି ପୁରା ଖାଇବା ପିଇବା ସବୁ ଅଛି। ତ ଏଇଠି ଆମେ ଆସିଛୁ। ତ ଦେଖନ୍ତୁ, ଏବେ ମନ୍ଦିର ଭିତରକୁ ଯିବୁ ଆଉ ଟିକେ ଭଗବାନଙ୍କୁ ଦର୍ଶନ କରିକି ସେଇଠି ଖାଇକି ଆମେ ଘରକୁ ଯିବୁ। ତ ଆଜିର ଏଇ ଛୋଟ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ।
ଖାଇ ଖା। ଖା, ଏଇଠି ବସ, ଖା, ମୁଁ ଆଉଛି।
भैया, बेटा, उधर वहाँ खाली है, जाके ले लो। कहता लाइन में मत रखना।
ଦେବେନି ଆଉ।
ତ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 3ଟା। ତ ଏବେ ଆମେ ଖାଇକି ଏବେ ବାହାରକୁ ବାହାରୁଛୁ। ତ ଏତେ ପୁରା ଲୋକ ଭିଡ଼ ଦେଖନ୍ତୁ, ପୁରା 12ଟାରୁ ଷ୍ଟାର୍ଟ ହେଲାଣି ଖାଇବା ପିଇବା। ତ 12ଟାରୁ ଷ୍ଟାର୍ଟ ହେଇକି ଏବେ ବି ଲୋକମାନେ ପୁରା ଭିଡ଼ ଅଛନ୍ତି, ଆହୁରି ବି ଲୋକମାନେ ଆସୁଛନ୍ତି। ତ ଆମେ 2ଟା ବେଳକୁ ଆସିଥିଲୁ ଆଉ ଖାଇକି ଏବେ ବାହାରକୁ ବାହାରୁଛୁ। ଏବେ ଟାଇମ୍ ହେଇଗଲାଣି 3ଟା। ତାପରେ ଏଇଠି ବାଲାଜୀ ଭଗବାନଙ୍କୁ ନା ଏଇଠି ରଥରେ ବସେଇକି ନେବେ। ଆମର ଯେମିତି ମାନେ ରଥଯାତ୍ରା ଯେମିତି ହୁଏ, ଜଗନ୍ନାଥଙ୍କୁ ଯେମିତି ରଥରେ ବସେଇକି ନିଆହେଉଛି, ସେମିତି ବାଲାଜୀ ଭଗବାନଙ୍କୁ ବି ରଥରେ ବସେଇକି ନେବେ। ତ ନେଲା ବେଳକୁ ହେଇଯିବ ଟାଇମ୍ 5ଟା 6ଟା ହେଇଯିବ, ସନ୍ଧ୍ୟା ବେଳକୁ ନେବେ। ତ ଏବେ ସବୁ ଖାଇବା ପିଇବା ସବୁ ସରିଲା ପରେ ସେମାନେ ନେଇଯିବେ, ଭଗବାନଙ୍କୁ ନେଇକି ଯିବେ ରଥରେ ବସେଇକି। ତ ଏଇଠି ଆମେ ବାହାରକୁ ବାହାରି ଗଲୁ। ତ ଏବେ ଘରକୁ ଯିବୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।